ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଭଦ୍ରକ ଗସ୍ତ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ପ୍ରଥମେ ଭଦ୍ରକରେ ପହଞ୍ଚିଥିଲେ। ପରେ ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ଗସ୍ତ କରିଥିଲେ ରାଜ୍ୟ ସଭାପତି। ଉକ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ସରଜମିନ ତଦନ୍ତ ପାଇଁ ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ରାଜ୍ୟସ୍ତରୀୟ ବିଜେପି ଟିମ୍ ପହଞ୍ଚିଥିଲେ। ଏହି ଅବସରରେ ଗାଁରେ ଗରିବ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। କେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଭେଟିଥିଲେ। ଆବାସ ଯୋଜନାରେ ପାତର ଅନ୍ତର କରାଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇନଥିବା ବେଳେ ଅଯୋଗ୍ୟ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଥିପାଇଁ ଆନ୍ଦୋଳନ କି ଅଭିଯୋଗ କଲେ ତାଙ୍କୁ ଜେଲ୍ ପଠାଇବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣା ଉପରେ ପ୍ରକୃତ ତଦନ୍ତ କରି ପଦକ୍ଷେପ ନେବା ପାଇଁ ରାଜ୍ୟ ବିଜେପି ସଭାପତି କହିଥିଲେ। ଏହି ପ୍ରତିନିଧି ଦଳରେ ରାଜ୍ୟ ଓ ଜିଲ୍ଲାର ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ଭଳି ଅଭିଯୋଗ ନେଇ କୁବେରା ପଞ୍ଚାୟତର ହିତାଧିକାରୀ ଓ ବିଜେପି ଦଳ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ପରେ ତିହିଡ଼ି ବ୍ଲକରେ ବସି ଭଙ୍ଗାରୁଜା କରିଥିଲେ ବିଜେପି କର୍ମୀ। ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗରେ ତିହିଡ଼ି ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ବର୍ତ୍ତମାନ ରାଜ୍ୟରେ 8,44,1700 କେତେ ଘର ଆସିଲା, ଯେଉଁ ଘରଟା 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରୁ ଘୋଷଣା କଲେ ଯେ 2022 ସୁଦ୍ଧା କାହାର ଚାଳ ଘର ରହିବନି, ସମସ୍ତଙ୍କର ପକ୍କା ଘର ରହିବ। 26 ଲକ୍ଷ ଘର ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଆସିସାରିଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁମାନେ ପାଇନାହାନ୍ତି, ଯାହାର ନାଁ ନାହିଁ, କଟିଯାଇଛି, ତାର ତଦନ୍ତ ହେଉନାହିଁ, ନିହାତି ପାଇବାର ଯୋଗ୍ୟତା ଅଛି, ଆର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ସରଜମିନ ପାଇଁ ମୁଁ ଆସିଥିଲି। ଆପଣମାନେ ବି ସମସ୍ତେ ଅଛନ୍ତି ସାଙ୍ଗରେ। ଆମେ ଦେଖୁଛେ, ମାନେ ଯେଉଁଠି ପଶୁ ରହୁଛନ୍ତି ତାଙ୍କ ସହିତ ସେଠି ବସବାସ କରୁଛନ୍ତି, ତାଙ୍କ ସାମାଜିକ ସ୍ଥିତି ବି ଦେଖୁଛେ, ତାଙ୍କ ମାନସିକ ସ୍ଥିତି ବି ଦେଖୁଛେ। ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଲଜ୍ଜାଜନକ। କେନ୍ଦ୍ରୀୟ ଟିମ୍ ଆସିଲା, ସିଏ ମଧ୍ୟ ଏଠି ତାର ଫେବୃଆରୀ ମାସରୁ ତାର ରିପୋର୍ଟ ଦେଇସାରିଲେଣି। ମାତ୍ର 15ଟି ବ୍ଲକ ମାନେ ପଞ୍ଚାୟତକୁ ସେ ବୁଲିଛନ୍ତି, 5ଟି ଜିଲ୍ଲାର 9ଟି ବ୍ଲକକୁ ସାମ୍ପଲିଂ କରିକି ଯାଇଥିଲେ। ସେଥିରେ ଯେଉଁ ଅଧିକାରୀମାନେ ଯେଉଁମାନେ ଏ କଥାର ପାତର ଅନ୍ତର କରୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଦେଉନାହାନ୍ତି, ଇଏ ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ କେନ୍ଦ୍ରୀୟ ଦଳ ସୁପାରିଶ କରିକି ଯାଇଛନ୍ତି। ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ଯିଏ ଗାଁର ପିଓ ଅଛି, ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ତା ଉପରେ ସୁପରଭାଇଜର ଅଛନ୍ତି, ତା ଉପରେ ବିଡ଼ିଓ ଅଛନ୍ତି, ଏବିଡ଼ିଓ ଅଛନ୍ତି, ଏଠି ଅଙ୍ଗନବାଡ଼ି ବି ଅଛନ୍ତି, ଯେଉଁ କମିଟି ମାନେ ବି ଅଛନ୍ତି, କାହା ଆଖିକି ଦେଖାଯାଉନି। ତାଙ୍କୁ ତୁମେ କୌଣସି ଦଣ୍ଡ ଦେଉନ, ତୁମେ ନାଲି ଆଖି ଦେଖାଉଛ। ଯେଉଁମାନେ ତାଙ୍କ କାରଣକୁ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେ ବିଷୟକୁ ନେଉଛନ୍ତି, ତାଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଉଛ। ଇଏ ଅଦ୍ଭୁତ ନ୍ୟାୟ। ଏ ନ୍ୟାୟ ହେବା ଦରକାର। ଯେଉଁମାନେ ଆକୁ କରିନାହାନ୍ତି, ଯେଉଁ ଅଧିକାରୀମାନେ ଆକୁ ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ସେ ପିଓ ହଉ, କାହା ଉପରେ ଆକ୍ସନ୍ ନେଇଛନ୍ତି ସେ କଥାଟା ନିଅନ୍ତୁ। ମୁଁ ସେଥି ଦୃଷ୍ଟିରୁ ଦେଖିବା ପାଇଁ ଆସିଥିଲି ପ୍ରକୃତ ପକ୍ଷେ ଘଟଣା କ'ଣ। ଯାହା ଦେଖିଲି ଇଏ ଅବିଶ୍ୱସନୀୟ, ଅବର୍ଣ୍ଣନୀୟ, ଅକଳ୍ପନୀୟ ମଧ୍ୟ। ଏ କଥା ବିଶ୍ୱାସ କରିହେବନି। ନାଇଁ, ଆଗାମୀ ଦିନ ନାହିଁ, ମୁଁ ଆସିଥିଲି ଦେଖିବା ପାଇଁ। ଯେଉଁମାନେ ଏ ଯୋଗ୍ୟ ହିତାଧିକାରୀକୁ କାଟିଛନ୍ତି, ସିଏ ଦଣ୍ଡ ପାଇବା ଦରକାର, ତା ନାଁରେ କେସ୍ ପ୍ରୋସିଡ଼ିଂ ହେବା ଦରକାର, ତା ନାଁରେ ଏଫଆଇଆର୍ ହେବା ଦରକାର। ସିଏ କୁଆଡ଼େ ଗଲା? ଏ କାହିଁକି ଅଯୋଗ୍ୟ ହେଲା? ତାର ଜବାବଟା ଦିଅନ୍ତୁ ରାଜ୍ୟ ସରକାର। ନାଲି ଆଖି କାହାକୁ ଦେଖାଉଛ? ଯିଏ ନ୍ୟାୟ ପାଇଁ ଲଢ଼ୁଛି, ଯିଏ ଗୋଟେ ଗରିବ ଲୋକ ପାଇଁ ଲଢ଼େଇ କରୁଛି, ତାକୁ ତୁମେ ଦେଖାଉଛ ନାଲି ଆଖି।